ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ ରହିଛି, ଯେଉଁଟାକି ଇନଫ୍ରାଟେକ୍ ସଲ୍ୟୁସନ୍ PVT LTD ତରଫରୁ ବହୁତ ବଡ଼ କମ୍ପାନୀ ରହୁଛି, ଯେଉଁଟାକି ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯେଉଁମାନେ ବି ଚାହୁଁଛନ୍ତି ଆବେଦନ କରିବା ପାଇଁ, ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ job update, education, whole information ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିନେବା। ଏଇ ଜବ୍ଟି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ରହିଛି, ଯେଉଁଟାକି ରହିଛି ସେପ୍ସ ଇନଫ୍ରାଟେକ୍ ସଲ୍ୟୁସନ୍ PVT LTD ତରଫରୁ ରହିଛି। ଏଥିରେ ଯଦି ଦେଖିବା, ଆକାଉଣ୍ଟାଣ୍ଟ ପାଇଁ ରହିଛି, HR and administration ପାଇଁ ରହିଛି, କମ୍ପ୍ୟୁଟର ଅପରେଟର ପାଇଁ ରହିଛି, ମାର୍କେଟିଂ ମ୍ୟାନେଜର ପାଇଁ ରହିଛି, ଗ୍ରୁପ୍ ହେଡ଼୍ ପାଇଁ ରହିଛି। ଆକାଉଣ୍ଟାଣ୍ଟ ପାଇଁ ପଦବୀ ଦେଖିବା, ଯେତେବେଳେ ଗୋଟିଏ ପଦବୀ ରହୁଛି, ସେତେବେଳେ ସାଲାରୀ ରହିବ 15,000 ଟଙ୍କା ପର୍ ମନ୍ଥ ସାଲାରୀ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ରହୁଛି BCom, MCom, chartered accountant, MBA accountant, ଯେଉଁଟାକି ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହିଛି ଆକାଉଣ୍ଟାଣ୍ଟଲି କିମ୍ବା ଟାଲିରେ କିମ୍ବା TDS କିମ୍ବା ESI କିମ୍ବା EPF କିମ୍ବା ITRରେ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। HR and administration ପାଇଁ ରହୁଛି ଗୋଟିଏ ପଦବୀ, ଯେଉଁଥିରେ ସାଲାରୀ ରହିଛି 12,500 ଟଙ୍କା ପର୍ ମନ୍ଥ ସାଲାରୀ ଏବଂ ତାର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍, MBA HR କରିଥିଲେ ଏଇ ଯେଉଁ HR ପଦବୀ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ HR requirement ରହୁଛି, ଯେଉଁଟାକି ୱାର୍କ ଏକ୍ସପିରିଏନ୍ସ, ତା ସହିତ ଆଡ଼ମିନିଷ୍ଟ୍ରେସନର କିଛି ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। କମ୍ପ୍ୟୁଟର ଅପରେଟର ପାଇଁ ଦେଖିବା, ଦୁଇଟି ପଦବୀ ରହୁଛି, ଯେଉଁଟାକି 12,500 ଟଙ୍କା ପର୍ ମନ୍ଥ ସାଲାରୀ ରହିବ, ଯେଉଁଟାକି ଗ୍ରାଜୁଏସନ୍ କରିଥିଲେ, BCA କରିଥିଲେ, MCA କରିଥିଲେ, କୌଣସି କରିଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି Excel, PPT, data entry, report generation, ଏଥିରେ କୌଣସି ଏଥିରେ ବି ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆବେଦନ କରନ୍ତୁ। ତାପରେ ରହିବ ମାର୍କେଟିଂ ମ୍ୟାନେଜର ପାଇଁ ରହିଛି ଚାରିଟି ପଦବୀ, ଯେଉଁଥିରେ 12,500 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଥିରେ ଗ୍ରାଜୁଏସନ୍, MBA marketing ସେଇଭଳିଆ ରହିଛି। ତାପରେ ଏକ୍ସପିରିଏନ୍ସ କଥା ଯଦି କହିବା, ମାର୍କେଟିଂ ଷ୍ଟ୍ରାଟେଜିରେ କୌଣସି ଏକ୍ସପିରିଏନ୍ସ ଥିବା ଦରକାର ଏବଂ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ର କୌଣସି ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ରହିବ ଗ୍ରୁପ୍ ହେଡ଼୍ ପାଇଁ ଦୁଇଟି ପଦବୀ, ଯେଉଁଥିରେ 15,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ, ଯେଉଁଟାକି graduation, MBA with 5 year experience ରହୁଛି, ଯେଉଁଟାକି result and oriented and handle and group of 10 people, ଯେଉଁଟାକି ଏକ୍ସପିରିଏନ୍ସ ରହୁଛି। ତାପରେ ଦେଖିବା ଏଇ ଯେଉଁ ଜବ୍ଟିକୁ କେମିତି ଆବେଦନ କରିବେ ନା, ଆବେଦନ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କ ରିଜ୍ୟୁମ୍ ବା CV କ'ଣ କରିବେ ନା ସିପେସ୍ ଇଣ୍ଡିଆ, ଯେଉଁଟାକି siepsindia@gmail.comରେ କ'ଣ କରିବେ ନା ସେଣ୍ଡ କରିବେ, ଯେଉଁଟାକି ରିଜ୍ୟୁମ୍ ବା ସିଭିକୁ। କେତେ ତାରିଖ ସୁଦ୍ଧା ରହୁଛି ଲାଷ୍ଟ ଡେଟ୍, ଯେଉଁଟାକି 20 ଜୁଲାଇ ରହୁଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ CV ବା ରିଜ୍ୟୁମ୍ ଏଇ ଜିମେଲ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଯେଉଁଟାକି ରହିଛି ଏଇ ଯେଉଁ ଜବ୍ଟି ରହୁଛି, ଯେଉଁଟାକି ଭୁବନେଶ୍ୱର କିମ୍ବା କଟକରେ ନିଯୁକ୍ତି ମିଳିବ, ଯେଉଁଟାକି ଅଫିସରେ ନିଯୁକ୍ତି ପାଇବେ, ଯେଉଁଟାକି ଡିଟେଲ୍ସ ଆପଣମାନେ ବୁଝିପାରିବେ, ଯେଉଁଟାକି ତାଙ୍କର ଭୁବନେଶ୍ୱର କଟକ ଅଫିସିଆଲ ନମ୍ବରଟି ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି 7439268875। ଏଇ ନମ୍ବର ମଧ୍ୟ କଣ୍ଟାକ୍ଟ କରିକି ଡିଟେଲ୍ ଜିନିଷ ଜାଣିପାରିବେ। ଆଉ ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ରହିଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।